ଲାଇଟ୍ ନାହିଁ, ତାକୁ ସିନା ତା ଶାଶୁ ଲଣ୍ଠନ କି ଦୀପ ଦେଖେଇବ। ଯାହା ମୁଣ୍ଡରେ ଦ୍ୱିତୀୟ ତିଥିର ଜହ୍ନ ସବୁ ସମୟରେ ଦିଗି ଦିଗି ହେଇ ଜଳୁଛି, ତାକୁ ଏ ଦୀପ ଆଲୁଅ କଣ ଦରକାର? ପଚାରିବା, ଦୀପ ତୁ ଲିଭିଗଲୁ ନା? ହଁ, ଲାଜରେ। ନା କାହିଁକି ଲାଜ କଲୁ? ଇଏ ପରେ ଚିନ୍ତା କର ଭାବରେ ବିବାହ ବେଦୀରେ ଭୋଳାନାଥ ବସିଛନ୍ତି, କନ୍ୟା ରୂପରେ ରାଜନନ୍ଦିନୀ ମା ପାର୍ବତୀ। କଣ ରୂପ ବର୍ଣ୍ଣନା କରିବା? ଶିରୀଷ କପାଳ ଉତ୍ପଳା ଖବର ଅଙ୍ଗର କ୍ଷଣ ପୁଷ୍ପ ବାଳ ନୀଳ କମଳ ପାପୁଲି ମନ୍ଦାର। ଶିରୀଷ କପାଳ ଉତ୍ପଳା ଖବର। ଜଗତ ଜନନୀ ଅନ୍ନପୂର୍ଣ୍ଣେଶ୍ୱରୀ ମା ପାର୍ବତୀ ଠାକୁରାଣୀ, ସାକ୍ଷାତ ଶକ୍ତିମୟୀ, ଶକ୍ତିର ପ୍ରତୀକା, ଆଜି କନ୍ୟା ରୂପରେ ହାତେ ଲମ୍ବର ଓଢ଼ଣା ଦେଇ ବେଦୀରେ ବସିଛନ୍ତି। ରଜାର ବେଦୀ, ଅସୁବିଧା କଣ? ଭୋଳାନାଥ ଆନନ୍ଦରେ ବସିଛନ୍ତି। କନ୍ୟା ରୂପରେ ପାର୍ବତୀ, ବର ରୂପରେ ଶଙ୍କର। ବିବାହ କର୍ମ ବ୍ରାହ୍ମଣ ଭଗବାନଙ୍କ ଦ୍ୱାରା ନିର୍ବିଘ୍ନରେ ଚାଲିଛି। ଏମିତି ଏକ ସମୟ ଆସିଲା, ବର କନ୍ୟା ଦିହେଁ ଯାକ କାନିକି କାନି ଗଣ୍ଠି ପକେଇ ବେଦୀରେ ବୁଲି। କନ୍ୟା ପାଇଥିବ ତାହେଲେ ବେଦୀରେ ବୁଲିବା ଦୃଶ୍ୟ ମନେ ଥିବ। ବରର ଉତ୍ତରୀୟକୁ କନ୍ୟାର ପଣତ ଗଣ୍ଠିଆଳ ଗଣ୍ଠି କରିଦେଇଥିବ, ଆଉ ହଳକ ଯାକ ଅଗ୍ନି ବ୍ରାହ୍ମଣକୁ ସାକ୍ଷୀ ରଖି ଚାରିପଟେ ବୁଲୁଥିବେ। ଆଗରେ କିଏ, ପଛରେ କିଏ? ଆଗରେ ଝିଅ, ପଛରେ ପୁଅ।
60।
ସେ ଝିଅଟି ଭିଡୁଥିବ ଯୁଆଡେ, ଏ ଭେଣ୍ଡା ପିଲାଟା ମେଣ୍ଢା ସାଇଜର ମାରୁଥିବ ସିଆଡ଼େ। ଆର ଆଉ ଅଲଗା ଟ୍ରାକ୍ ନାହିଁ।
966।
ସେତେବେଳକୁ ପୁଅର ବୋପା ବାହା ହେଇଗଲା ପରେ ସେ ବୁଢାକୁ ପଚାରିବା, କଣ ସୁନା ନାକି ବୋହୂ ଘରକୁ ଆଇଲା, ବୋହୂ ହାତ ରନ୍ଧା ସୁଆଦଟି? ବୁଢା କହିବ, କଣ ସୁଆଦ, ଚୁଲି ଅଲଗା କରିଦେଲା। ଆମେ କହିବା କେମିତି ନା ସେ କଣ ମୋ ପୁଅକୁ ମନ୍ତ୍ର ଫୁଙ୍କିଲା, ମୋ ପୁଅ ମୋଠୁ ଅଲଗା ହେଇଗଲା। ଆରେ ବୁଢା, ତୁ ଆଜି ଦେଖୁଛୁ, ଯୋଉଦିନ ବେଦୀରେ ବସିଥିଲେ ହଳକ ଯାକ ବେଦୀ ପରିକ୍ରମା କରୁଥିଲେ, ସେଦିନ କଣ ତୋ ଆଖିକି ଦିଶୁନଥିଲା? ସେ ଝିଅ ଭିଡୁଥିଲା ଯୁଆଡେ, ତୋ ପୁଅ ମାରୁଥିଲା ଗଲା। ଇଏ ଅଲଗା ଚ୍ୟାନେଲ ଧରିବ। ତେଣୁ ସେୟା ହେଇଛି। ଆର୍ଥିକ ସ୍ଥିତି ଯାହା ହଉ, ଭକ୍ତିର ସ୍ଥିତି ଯାହା ହଉ, ଆଗ ମା ପଛେ ବାପା, ମା ପଛରେ ବାପା। ବାପା ଚାହିଁଲେ ମା ସାର୍ଟିଫିକେଟ ଉଡେଇ ପାରିବନି, ଉଡେଇ ପାରିବ? କିନ୍ତୁ ମା ଯଦି ଚାହିଁବ, 60 ବର୍ଷିଆ ବୋପାର ସାର୍ଟିଫିକେଟକୁ 6 ସେକେଣ୍ଡରେ ଉଡେଇ ଦବ। କେମିତି ଉଡେଇ ଦବ? ମନେକର ମୁଁ ଜଣକୁ କହିବି, କଣ ବୋଉ ନା ଇଏ ତୁ ଯାହାକୁ ବୋପା ବୋଲି ଡାକୁନୁ କି, ଇଏ ତୋର ଓରିଜିନାଲ ନୁହଁ। ମା କିଏ ଓରିଜିନାଲ? ନା ତା ବୋପା ସୁରାଟ ଆଡେ ଗଲା ଯେ ଗଲା, ରହିଲା, ଆଉ ଆଇଲାନି, ମୁଁ ଆକୁ ଥୁଆ ଥୋଇ, ଇଏ ତୋ ବୋପା ନୁହଁ, ସିଏ ମୋର ଓରିଜିନାଲ ପଛେ ବୋପା। ଆଉ 6 ସେକେଣ୍ଡରେ ସେ ସାର୍ଟିଫିକେଟ ବୋପାର ଉଡେଇଦେଲା। ଆଉ ଇଏ ବୋପାଟି ମତେ ଯେତେ ଗେଲରେ ଆଦରରେ ବାତଲ କି ପୁଅ ବୋଲି ଡାକିବ, ମୁଁ ଯେମିତି ହେଲେ ତାକୁ ଗୋଟେ ଗଁ ଭରା ଦୃଷ୍ଟିରେ ଚାହିଁବି, ଚାହିଁବି ନା ନାଇଁ? କିନ୍ତୁ ବାପା ଚାହିଁଲେ ମା ସାର୍ଟିଫିକେଟଟା କେବେ ବି ଉଡେଇ ପାରିବନି। कोई कहे मैया कहे न कोई, बाबा की दरबार में मैया जो कहे सो बार में मैया जो कहे सो। ବାବାଙ୍କର ଦରବାରରେ ତାହା ହିଁ ହବ ଯାହା ମା କହିବେ। ଆଉ ଉଭୟ ଆସି ଆଜି କୈଳାସର ପବିତ୍ର ସ୍ଥଳୀରେ ବିଦ୍ୟମାନ। ମା ପାର୍ବତୀ ହାତ ଯୋଡ଼ିଦେଲେ, କହିଲେ, ପ୍ରଭୁ, ଏକ ନାମ ଅବଧେଶ କୁମାରା, ଜିନକର ଚରିତ ବିଦିତ ସଂସାରା, ବିଦିତ ସଂସାରା। ନାରୀ ବିରହ ଦୁଃଖ ଶୁଣିଛି ଏକ ରାମ ଅବଧେଶ କୁମାର, ଗୋଟିଏ ରାମ ଅବଧର ରାମ ଭୟ ରୋଷୁ ରନୁ ରାବଣ ହେଲେ ବି ଲକ୍ଷ୍ୟ ଭଗବାନ।
ଆରେ ଜୁମ୍ କରୁନୁ।
ପ୍ରିୟା ପାର୍ବତୀଙ୍କୁ ଅନେକ ମଧୁମୟ ସୁନ୍ଦର ଭାବେ ଶୁଭ ରାମଚରିତ ମାନସର ଅବତାରଣା କଲେ।
କାଟୁଛି।
ପ୍ରିୟା, ପ୍ରଭୁଙ୍କର ଅବତାର ଯେମିତି ବି ହଉ ନା କାହିଁକି, ଏଇଟା ବିଥଙ୍କ ଜାତ ନ ଶୋଇ, ତାହା ସବୁ କିଛି କହିବା ସମ୍ଭବ ନୁହଁ। ତେବେ ତମେ ଜାଣିବା ପାଇଁ ମୁଁ କହୁଛି ପ୍ରିୟା, ଜନମ ଏକ ଦୁଇ କାହୁଁ ବଖାନି। କହିଲେ ଗୋଟିଏ ଜନ୍ମ ଯୋଡ଼ିଏ ଜନ୍ମ ତମର ଜାଣିବା ପାଇଁ ମୁଁ କହୁଛି ପାର୍ବତୀ, ଆଉ ସେଇ ଅନେକ କାରଣ ରହିଛି। ରାମ ଜନମ।